ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି କ୍ୟାବିନେଟ୍ ବୈଠକରେ ୭ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଣିକି ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ସର୍ବନିମ୍ନ ଯୋଗ୍ୟତା ସ୍ନାତକ ରଖାଯାଇଛି। ପୂର୍ବରୁ ଅଙ୍ଗନବାଡ଼ି ସୁପରଭାଇଜରଙ୍କର ସର୍ବନିମ୍ନ ଯୋଗ୍ୟତା ଥିଲା ମାଟ୍ରିକ। ସେହିପରି ଅବକାରୀ ବିଭାଗ ନିୟମ ୨୦୧୭ ମଧ୍ୟ ସଂଶୋଧନ କରିଛନ୍ତି ସରକାର। ଅନୁସୂଚିତ ଜାତି ଓ ଜନଜାତି କ୍ୟାଡର ପୁନର୍ଗଠନ ହେବ। ଏଥିସହିତ ୨୪ଟି ନୂଆ ପଦବୀ ସୃଷ୍ଟି କରିବାକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଅବକାରୀ କନଷ୍ଟେବଳ ଡିଭିଜନ ବଦଳାଯାଇ ଜିଲ୍ଲା କ୍ୟାଡର କରାଯାଇଛି। ୧୦୮ କୋଟି ଟଙ୍କା ବ୍ୟୟ ବରାଦରେ ବୈତରଣୀ ବାମ ଓ ଡାହାଣ କେନାଲ କାର୍ଯ୍ୟ ହେବ। ଏଥିସହିତ ଭଦ୍ରକ, ବାଲେଶ୍ୱର, କେନ୍ଦୁଝରର ୬୦,୦୦୦ ହେକ୍ଟର ଜମି ଜଳସେଚିତ ହେବ। ଆଗାମୀ ୫ ବର୍ଷ ପାଇଁ ୧୦୮ ସେବା ପାଇଁ ୨୩୯୯ କୋଟି ଟଙ୍କା ମଞ୍ଜୁରୀ କରାଯାଇଥିବା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସୂଚନା ଦେଇଛନ୍ତି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସକାଳ ୧୦ଟାରେ କ୍ୟାବିନେଟ୍ ବୈଠକ ବସିଥିଲା।
ଏଇଠି ୬ଟା ପ୍ରସ୍ତାବ ଅନୁମୋଦନ କରାଗଲା। ପ୍ରଥମ ହେଲା ଆମର ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା, ତାଙ୍କ ଓଡ଼ିଶା ମଙ୍ଗଳ ସେବା ଏବଂ ଓଡ଼ିଶା ମଙ୍ଗଳ ସବଅର୍ଡିନେଟ୍ ସେବା। ଯେହେତୁ ଏ ବିଭାଗର କାର୍ଯ୍ୟ ବଢ଼ୁଛି ଆଉ ଠିକ୍ ପ୍ରକାରରେ ବିଭାଗର କାର୍ଯ୍ୟ ରୂପାୟନ ହେଇପାରିବ ଆଉ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେଇପାରିବ, ଏଇଟା କାଡର ତାଙ୍କ ଯେଉଁ ଏ ଦୁଇଟା ସର୍ଭିସ୍ ଅଛି ତାର କାଡର ରିଷ୍ଟ୍ରକ୍ଚରିଂ, ପୁନର୍ ରିଷ୍ଟ୍ରକ୍ଚରିଂ କରାଯାଇଛି, ମାନେ ପୁନର୍ଗଠନ କରାଯାଇଛି ଏବଂ ୨୪ଟା ପଦବୀ ସୃଷ୍ଟି ହେଇଛି। ଦ୍ୱିତୀୟ ଅଛି ଏଇଟା ଅବକାରୀ ବିଭାଗର ଗୋଟେ ପ୍ରସ୍ତାବ ଅଛି। ଏଇଟା ତାଙ୍କ ଗୋଟେ ଓଡ଼ିଶା ଅବକାରୀ ବିଭାଗର ନିୟମାବଳୀ ଅଛି ୨୦୧୭ର। ସେଇଠି ଯେହେତୁ ଭାରତ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ପେଟ୍ରୋଲରେ ସେମାନେ ୨୦% ଏଥନଲ୍ ବ୍ଲେଣ୍ଡିଂ କରିବେ, ଏଥିପାଇଁ ଏଥନଲ୍ର ଉତ୍ପାଦନ ରାଜ୍ୟରେ ବଢ଼ାଇବା ପାଇଁ ଏଇ ନିୟମାବଳୀରେ ସଂଶୋଧନ ଅଣାହେଇଛି। ବର୍ତ୍ତମାନ ଯଦି ଡିଷ୍ଟିଲରୀରେ ଅଧିକ ସମୟ, ମାନେ ତାଙ୍କ ଯେଉଁ ନିର୍ଦ୍ଧାରିତ ସମୟ ଅଛି ୮ ଘଣ୍ଟା ପାଇଁ ସେଇଟା ଚାଲିବା କଥା, ତାପରେ ଯଦି ଅଧିକ ସମୟ ପାଇଁ ସେମାନେ ଚଲାଇବେ ତାହେଲେ ପ୍ରତି ଘଣ୍ଟା ସେମାନଙ୍କୁ ଫିସ୍ ଦେବାକୁ ପଡ଼ୁଛି ଏବଂ ପରମିସନ୍ ନେବାକୁ ପଡ଼ୁଛି ଅବକାରୀ ବିଭାଗର। ସେଇଟା ଏବେ ଦରକାର ପଡ଼ିବନି। ଗୋଟେ ପ୍ରସ୍ତାବ ଆସିଥିଲା, ଏଇଟା ଜଳ ସମ୍ପଦ ବିଭାଗରୁ ଆସିଥିଲା। ତାଙ୍କ ଗୋଟେ ବଡ଼ ପ୍ରକଳ୍ପ ଅଛି ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ, ଯାହାକି ଅନୁମାନ କରାଯାଉଛି ଯେତେବେଳେ ପୁରା ହେବ ୬୦,୦୦୦ ହେକ୍ଟର ପାଣି ଦେବ। ଆଉ ଏଇଟା କେଉଁଝର ଆଉ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର ଚାଷୀମାନେ ଉପକୃତ ହେବେ। ଆଜିର ଯେଉଁ ପ୍ରସ୍ତାବ ଥିଲା ସେଇଟା ୧୦୮ କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ, ଯାହାକି ବୈତରଣୀ ଲେଫ୍ଟ ବ୍ୟାଙ୍କ କେନାଲ ଏବଂ ବୈତରଣୀ ରାଇଟ୍ ବ୍ୟାଙ୍କ କେନାଲ, ସେଇଠି ଅଣ୍ଡରଗ୍ରାଉଣ୍ଡ ପାଇପଲାଇନରେ କେନାଲର ବ୍ୟବସ୍ଥା କରାଯିବ। ଏଇଟା ୧୦୮ କୋଟି ଟଙ୍କାର ପ୍ରୋଜେକ୍ଟ ଅଛି ଓ ଏହା ଯୋଗୁଁ ୩୪୦୦ ହେକ୍ଟର ଅଧିକ ଅଞ୍ଚଳରେ ପାଣି ବାହାରିବ। ମହିଳା ଓ ଶିଶୁ ବିକାଶ କଲ୍ୟାଣ ବିଭାଗର ପ୍ରସ୍ତାବ ଥିଲା। ବର୍ତ୍ତମାନ ଯାହା ଅଛି ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍ତି ତାଙ୍କ ଗୋଟେ ପ୍ରମୋସନ୍ ସେମାନେ ପାଆନ୍ତି, ଗୋଟେ ଯେଉଁ ତାଙ୍କ ହାୟର କାଡର ଅଛି ସେଟା ICDS ସୁପରଭାଇଜର। ICDS ସୁପରଭାଇଜରରେ ଗୋଟେ ଡାଇରେକ୍ଟ ରିକ୍ରୁଟମେଣ୍ଟ ହୁଏ ଆଉ ୫୦% ଅଙ୍ଗନବାଡ଼ି ୱାର୍କର ପାଇଁ ଅଛି, ସେମାନେ ପ୍ରମୋଟ ହେଇକି ସେ କାଡରକୁ ଯାଆନ୍ତି। ଆଗରୁ ଯାହା ରିକ୍ୱାରମେଣ୍ଟ ଥିଲା ତାଙ୍କ ଥିଲା ହାଇସ୍କୁଲ ସାର୍ଟିଫିକେଟ୍ ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, କିନ୍ତୁ ଏବେ ଦେଖାଯାଇଛି କି ଅଙ୍ଗନବାଡ଼ିର ଯେହେତୁ ଦାୟିତ୍ୱ ବଢ଼ିଛି ସେଥିପାଇଁ ଆଉ ଟିକେ ଦକ୍ଷତା ଦରକାର, ଏଥିପାଇଁ ଗ୍ରାଜୁଏସନ୍ କ୍ରାଇଟେରିଆ ରଖାହେଇଛି। ଆଉ ଯେଉଁ ଅନ୍ୟ ଯେଉଁ ଅଛନ୍ତି ବର୍ତ୍ତମାନ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ତାଙ୍କ HSC ସାର୍ଟିଫିକେଟ୍ରେ ସେ ପାଇପାରିବେ, କିନ୍ତୁ ନୂଆ ଯାହା ଯେଉଁ ଅଙ୍ଗନବାଡ଼ି ମାନେ ଆସିବେ ତାଙ୍କୁ ଗ୍ରାଜୁଏସନ୍ ଦରକାର ପଡ଼ିବ ପ୍ରମୋସନ୍ ପାଇବା ପାଇଁ ICDS ସୁପରଭାଇଜର। ଏଇଟା ଏ ପ୍ରସ୍ତାବକୁ ବି ମନ୍ତ୍ରିମଣ୍ଡଳ ଅନୁମୋଦିତ କରିଥିଲେ। ଆଉ ଗୋଟେ ପ୍ରସ୍ତାବ ଆସିଥିଲା ସ୍ୱାସ୍ଥ୍ୟ ବିଭାଗରୁ, ତାଙ୍କ ଗୋଟେ ଏମର୍ଜେନ୍ସି ମେଡ଼ିକାଲ ଆମ୍ବୁଲାନ୍ସ ସର୍ଭିସ୍ ଅଛି। ଏଇଟା ତାଙ୍କ ଏଇ ସେବାରେ ତାଙ୍କ ୧୦୮ ନମ୍ବରରେ ଯେକୌଣସି ନାଗରିକ ଫୋନ୍ କରିକି ଚିକିତ୍ସା ପାଇବା ପାଇଁ ଗୋଟେ ଅନୁଷ୍ଠାନରେ ସେ ବ୍ୟବହାର କରିପାରିବେ। ଏଇ ଯୋଜନାରେ ୨୩୯୮ କୋଟି ଟଙ୍କାର ମଞ୍ଜୁରୀ ଦିଆହେଇଛି। ଏଇଟା ୫ ବର୍ଷ ପାଇଁ ଅଛି, ୨୩-୨୪ରୁ ୨୭-୨୮ ପାଇଁ। ଏଇଟା ୮୬୬ ଆମ୍ବୁଲାନ୍ସ ଏଇ ଯୋଜନାରେ ଅଛି। ଏଇଟା ଚାଲି ଆସୁଛି ଯୋଜନାଟା, କିନ୍ତୁ ଯେହେତୁ ପ୍ରତି ୫ ବର୍ଷରେ ଆଉ ଥରେ ପୁଣି ମନ୍ତ୍ରିମଣ୍ଡଳର ଅନୁମୋଦନ ଦରକାର ପଡ଼ୁଛି, ଏ ପ୍ରସ୍ତାବକୁ ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଲା। ଏହି ୬ଟା ପ୍ରସ୍ତାବ ଯାହା ମୁଁ କହିଲି ଆପଣଙ୍କୁ, ଏ ଗୋଟେ ପ୍ରଥମ ଥିଲା SC ST ବିଭାଗ, ଦୁଇଟା ଅବକାରୀ ବିଭାଗର, ଗୋଟେ ଜଳ ସମ୍ପଦ ବିଭାଗର, ତାପରେ ମହିଳା ଆଉ ଶିଶୁ କଲ୍ୟାଣ ବିଭାଗର ଗୋଟେ, ଆଉ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗର, ଏଇ 6ଟା ପ୍ରସ୍ତାବ ଯାହା ଆସିଥିଲା।
ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।